আমার ଦାବି ପୂରଣ ହଉ। আমার ଦାବି ପୂରଣ ହଉ। আমার ଦାବି ପୂରଣ ହଉ। ଏମସିଏଲ ତମ ମନ ଶାସନ ଚଳିବ ନାହିଁ।
କୋଇଲା ଖଣି ଅଧିନିୟମ ଅନୁଯାୟୀ ତାଳଚେରସ୍ଥିତ ଏମ୍ସିଏଲ୍ ବଳରାମ କୋଇଲା ଖଣି ପ୍ରକଳ୍ପ ନିମନ୍ତେ ତାଳଚେର କମଳଛୁଇଁ ପଞ୍ଚାୟତର ମଝିକା ଗ୍ରାମର ଜମି ଓ ବାସଗୃହ ଇତ୍ୟାଦିକୁ 32 ବର୍ଷ ପୂର୍ବେ ଏମ୍ସିଏଲ୍ ଅଧିଗ୍ରହଣ କରିଥିଲା। 1989 ମସିହାଠାରୁ ଅଦ୍ୟାବଧି ଦୀର୍ଘ 32 ବର୍ଷ ବିତିଯାଇଥିଲେ ବି ମଝିକା ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ପୁନର୍ବାସ ପାଇଁ କୌଣସି ପ୍ରକାରର ପ୍ଲଟ ଯୋଗାଇ ଦିଆଯାଇନାହିଁ ବୋଲି ଅଭିଯୋଗ ଆଣି ବଳରାମ କୋଇଲା ଖଣି ସାମ୍ନାରେ ଧାରଣା ଦେବା ସହିତ ଖଣି କାର୍ଯ୍ୟକୁ ବିରୋଧ କରିଛନ୍ତି ମଝିକା ଗ୍ରାମର ଶତାଧିକ ଗ୍ରାମବାସୀ। ଏହା ପୂର୍ବରୁ ଗ୍ରାମବାସୀଙ୍କର 11 ଦଫା ଦାବିପତ୍ର ପ୍ରଶାସନିକ ଅଧିକାରୀ ଓ ଖଣି କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉକ୍ତ ଗ୍ରାମବାସୀ। ଏହିସବୁ ଦାବିର ସମାଧାନ ନିମନ୍ତେ ଉପଜିଲ୍ଲାପାଳ ତାଳଚେରଙ୍କ ପ୍ରକୋଷ୍ଠରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ 12/5/2022ରେ ଅନୁଷ୍ଠିତ ହୋଇଥିଲା। ତା ସହିତ ସମାଧାନର ସୂତ୍ର ବାହାର କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏମ୍ସିଏଲ୍ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଓ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏମ୍ସିଏଲ୍ କର୍ତ୍ତୃପକ୍ଷ କୌଣସି ଦାବି ପୂରଣ ନ କରି ଜୋର ଜବରଦସ୍ତ ଗ୍ରାମବାସୀଙ୍କର ସଂରକ୍ଷିତ ଜଙ୍ଗଲକୁ ଧ୍ୱଂସ କରିବା ସହିତ ଶ୍ମଶାନ ଘାଟ ଏବଂ ଠାକୁରାଣୀ ପୀଢ଼କୁ ଡୋଜର ମାରି ସାରିଛନ୍ତି ଏବଂ ଆଜି ଯେତେବେଳେ ସେମାନେ ନିଜର ହକ୍ ପାଇଁ ଧାରଣା ଦେଇଥିବା ବେଳେ ଏମ୍ସିଏଲ୍ କର୍ତ୍ତୃପକ୍ଷ ପୋଲିସ ପ୍ରଶାସନକୁ ଲଗାଇ ଜୋର ଜବରଦସ୍ତ ଭାବେ ଗ୍ରାମବାସୀଙ୍କୁ ମାରଧର କରି ଉଠାଇ ନେବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
32 ବର୍ଷ ହେଲାଣି ମଝିକା ଗ୍ରାମଟି ଅଧିଗ୍ରହଣ କରିସାରିଲା ସୁଦ୍ଧା ସେ ବାରମ୍ବାର ପ୍ରତିଶ୍ରୁତି ଦେଉଛି ସବୁ କାମ କରିବ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ କାମ ବି କରୁନି। ସେ ଏବେ ଏଇ 21/5/2022ରେ ଗୋଟେ ମିଟିଂ ସବ୍ କଲେକ୍ଟର, ML ସବୁ ବସିକି ଗୋଟେ ମିଟିଂ ହେଇଥିଲା। ସେଠାରେ କହିଲେ ଆମେ ସବୁ ପ୍ରତିଶ୍ରୁତି ଦେବୁ, ପ୍ରତିଶ୍ରୁତି ପୂରଣ କରିବୁ, ଆମର 200 ମିଟର ଖଣ୍ଡେ ଜାଗା ଛଡ଼ାଯାଉ। ସେଠାରେ ଆମେ ରାଜି ହେଇ ଆମ ଗ୍ରାମବାସୀ ଛାଡ଼ିଥିଲୁ। ତଥାପି ସେ 1% କାମ ନ କରିନା ଆଜି ପୁଣି ଜବରଦସ୍ତ ଫୋର୍ସ ଆଣି ଆମକୁ ଆମର ଜାଗା ପୁଣି ମାରିବା ପାଇଁ ଚେଷ୍ଟା କରୁଛି ଏବଂ ମେସିନ୍ ବି ଚଲେଇଲା ଭିତରେ ଗଣ୍ଡଗୋଳ ବି ଭିତରେ ହେଇଛି।
ଆଗକୁ କ'ଣ ଏମିତି ଆଗକୁ ଲାଗି ରହିଥିବ ଷ୍ଟ୍ରାଇକ୍ ନା କ'ଣ?
ସେ ବା ପ୍ରଶାସନ ବୁଝୁନି, ସେ ଗୋଟେ ପକ୍ଷ ନେଉଛି, MCL ପକ୍ଷଟା ବୁଝୁଛି, ଆମ ପକ୍ଷ ତ ବୁଝିଲେ ସିନା ସମାଧାନ ବାଟକୁ ଯିବ। ଆମ ପକ୍ଷ ବୁଝିବାର ନାହିଁ, ସେ ଖାଲି ଲାଗିଛି।
ଆମର ତାଳଚେର ବିଧାୟକ, MP ଏମାନଙ୍କୁ ଆପଣ କିଛି
ସବୁ ଜଣା ହେଇଛି, ହଁ, ସବୁ ଜଣା ହେଇଛି। ସେ କହିଲେ ତମେ ବସ, ଆମର ତ ସେ ବୁଝୁନାହାନ୍ତି କିଛି, ତମେ ବସ ଷ୍ଟ୍ରାଇକ୍ରେ, ତାପରେ ଦେଖିବା କ'ଣ ହେଉଛି, ପ୍ରଶାସନ କ'ଣ ଆମ କଥା ବୁଝୁଛି।
ଆମର ତ ଜାଗା ମାଗି ପ୍ଲଟ୍ ପାଇଁ ଆମେ ଦାବି କରିଛୁ। 20 ବର୍ଷ ହେଲା ଆମେ ଆମକୁ ପ୍ଲଟ୍ ଦେବାରେ ଆମେ ରହିଛୁ, ଆଉ ସେ ତ ଜାଗା ଦେଲେନି। ଆମର କହିଲେ ପ୍ଲଟ୍ ଦିଅ, ଆମ ସୁବିଧା କର, ଜାଗା ନେଇଯାଅ। ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଆମେ ତ ଗଲାକୁ ନେଇଛି ମାନେ ଗଲାକୁ ସେ ମୋତେ ଠେଲି ଦେଲେ, ମୁଁ ଖସି ପଇଲି। କ'ଣ ପାଇଁ ସେ ଠେଲିବେ? ଆମ ସୁବିଧା କରିସାରିଲେ କି?
ଆପଣ କିଏ ଠେଲିଲେ?
ସେ ଯେଉଁ ପୋଲିସ ମାନେ ଠେଲିଦେଲେ, ମୋତେ 2 ଜଣ ଉଠେଇଛନ୍ତି। କ'ଣ ପାଇଁ ଠେଲିଲେ? ସେ ଆମର ସୁବିଧା କରିସାରିଛନ୍ତି, ଯାହା ପାଇଁ ଆମେ ଦାବି କରିଛୁ ସେମାନେ ଆମର ସୁବିଧା କଲେ କି? ସେ ଆମେ ଆଜି ମେସିନ୍ ଆଣିକି ଆମକୁ ଡୋଜର ମଡ଼େଇ ଦେବେ କି? ଡୋଜର ଆଣିଲା ପୁଣି ଆମେ ଏଠି ଶୋଇବୁ ସବୁ ନାଁକେ, ଆମକୁ ମଡ଼େଇ ଦଉ ତ ଜାଗା ନେଇଯାଉ।
ଆମର ଜାଗା ବାଡ଼ି ସେ କହିଥିଲା ପ୍ଲଟ୍ ଦେବା ପାଇଁ, ପ୍ଲଟ୍ ଦେଇନି। ଆଉ ଆଜି ସେ ଜୋର ଜବରଦସ୍ତି କହିଲେ ଫୋର୍ସ ଆଣିକିରି ମାରିବେ ବୋଲି, ଯେମିତି ଆମେ ସମସ୍ତେ ଆସିଲୁ। ଆସିବା ପରେ ଆମେ ଆଡ଼େ ମିଟିଂ କରିକିରି ସମସ୍ତେ ବସିଯିବୁ, କଥାବାର୍ତ୍ତା ହେଉଛୁ। ସେ କ'ଣ କଲେ, ନିଜେ ସେ ଗାଡ଼ି ଷ୍ଟାର୍ଟ କଲେ। ଷ୍ଟାର୍ଟ କରିବା ମାନେ ଏନକ ଦିହ ସହିପାରିବ କି? ଆମେ କ'ଣ କଲୁ, ଆମେ ସେଠୁ ସବୁ ଦୌଡ଼ିଲୁ, ମାନେ ଆମ ଜାଗା ମାରିଦେବ ବୋଲି। ଗଲାକୁ ଆମକୁ କ'ଣ କଲେ, ଆମକୁ ମାନେ ଧକ୍କା ମାରିକିରି ମାନେ ସେ ହଁ, ସେ କ'ଣ କଲେ ଯେତେ ଧକ୍କା ମାରିଦେଇକିରି ତମେ ଚାଲିଯାଅ ହିଆଡ଼େ ବୋଲି ଆମକୁ ଠେଲିଦେଲେ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।